ଚାଷ କରି ରାଜ୍ୟର ଅନେକ ଚାଷୀ ନିଜର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିପାରିଥିବା ବେଳେ ଅନେକ ସ୍ଥାନରେ ପ୍ରତିକୂଳ ପରିବେଶ ଓ ପ୍ରୋତ୍ସାହନ ଅଭାବରୁ ଏହି ଚାଷ ଛାଡ଼ିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି ଚାଷୀ। ଏଭଳି ସ୍ତରରେ ଜିଲ୍ଲାରେ ଟସର ବୀଜ ପ୍ରଗୁଣନ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ଟସର ଡିମ୍ବ ପୁଞ୍ଜ ପଠାଉଛି ନବରଙ୍ଗପୁରର ଏକ ଅନୁଷ୍ଠାନ। ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରୁ 7 କିଲୋମିଟର ଦୂରରେ ଚିକିଲି ନାମକ ସ୍ଥାନରେ ଅବସ୍ଥିତ ଟସର ଫାର୍ମ। ଏହି ଫାର୍ମଟି ପ୍ରାୟ 100 ଏକର ଜମିରେ ଅବସ୍ଥିତ। ଟସର ଚାଷ ବର୍ଷକୁ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ଚାଷ ପୋକ ନିଜ ଲାଳରେ ଯେଉଁ କୋଷ ବାନ୍ଧିଥାଏ, ସେଥିରୁ ଅନୁକୂଳ ପରିବେଶ ଆସିଲେ, ଅର୍ଥାତ୍ ଜୁନ୍ ଜୁଲାଇ ମାସରେ ସେହି କୋଷାରୁ ପ୍ରଜାପତି ବାହାରିଥାଏ। ରାତି ସମୟରେ କୋଷା ମଧ୍ୟରୁ 3ରୁ 4 ପ୍ରଜାପତି ବାହାରି ମାଇ ଓ ଅଣ୍ଡିରା ପ୍ରଜାପତି କ୍ରସିଂ ହୋଇଥାନ୍ତି। ପରେ ଯେଉଁ ପ୍ରଜାପତି କ୍ରସିଂ ହୋଇଥାଏ, ତାହାକୁ ଚିହ୍ନଟ ପାଇଁ ସେହି ପ୍ରଜାପତିର ପକ୍ଷୀକୁ କଇଁଚି ସାହାଯ୍ୟରେ କାଟି ଦିଆଯାଇଥାଏ। 6ରୁ 8 ଦିନ ପରେ ଯୋଡ଼ ନେଇଥିବା ପ୍ରଜାପତିକୁ ଅଲଗା କରି ମାଇ ପ୍ରଜାପତିକୁ ଆଣି ଏରୋଧିନ୍ କପ୍ରେ ନେଇ ରଖାଯାଏ। ସେହି ମାଟି ପାତ୍ରରେ ମାଇ ପ୍ରଜାପତି 72 ଘଣ୍ଟା ଯାଏଁ ହାରାହାରି 200 ଅଣ୍ଡା ଦେଇଥାଏ। ପରେ ସେହି 200 ଅଣ୍ଡା ପୁଞ୍ଜକୁ ପରୀକ୍ଷା କରାଯାଏ। ଯଦି ଅଣ୍ଡାରେ ପେଭ୍ରିନ୍ ରୋଗ ଥାଏ, ତାହେଲେ ସେହି ଅଣ୍ଡାକୁ ପୋଡ଼ି ଦିଆଯାଏ। ଭଲ ଅଣ୍ଡାକୁ 2% ଫର୍ମାଲିନ୍ ସଲ୍ୟୁସନ୍ ଦେଇ ବିଶୋଧନ କରାଯାଏ। ବିଶୋଧନ ଅଣ୍ଡାକୁ ଶୁଖାଇ ଗୋଟିଏ ବ୍ୟାଗରେ ରଖାଯାଏ। ପରେ ଅଣ୍ଡାରୁ ପୋକ ହୋଇଥାଏ। ପୁଣି ସେହି ପୋକକୁ ନେଇ ଅର୍ଜୁନ କିମ୍ବା ଅସନ ଗଛରେ ନେଇ ଛଡ଼ାଯାଏ। ଗଛରେ ପୋକକୁ ଛାଡ଼ିଲା ପରେ ସେମାନେ ଗଛର ପତ୍ର ଖାଇ ବଡ଼ ହୁଅନ୍ତି ଏବଂ ନିଜର ଲାଳ ସାହାଯ୍ୟରେ ସେରିସିନ୍ ନାମକ ପ୍ରୋଟିନ୍ ଦ୍ୱାରା କୋଷା ତିଆରି କରି କୋଷା ମଧ୍ୟରେ ପୋକଟି ପ୍ୟୁପା ଅବସ୍ଥାକୁ ଚାଲିଯାଏ।
ଆମ ଇଏ ପୋକ ଷ୍ଟାର୍ଟିଂ ବ୍ରସିଂ କରୁଛୁ। ବ୍ରସିଂ କଲା ପରେ ଏ ପୋକ ଗୁଡ଼ାକୁ ଚାରିଥର କାତି ଛାଡ଼ିବେ ଏମାନେ। ସାପ ଯେମିତି କାତି ଛାଡ଼ୁଛି, ଏମାନେ ମଧ୍ୟ କାତି ଚାରିଥର ଏମାନେ କାତି ଛାଡ଼ିଲା ପରେ ଏମାନେ କଷା ବାନ୍ଧୁଛନ୍ତି। ଆମର ଦୁଇଟା କ୍ରପ୍ ହେଉଛି। ପ୍ରଥମ କ୍ରପ୍ 35 ଦିନ ସରିଯାଉଛି, ଦ୍ୱିତୀୟରେ 45ରୁ 52 ଦିନ ଲାଗୁଛି। ଆଉ ପ୍ରଥମ ଇଏ କଷାଟା ଆମକୁ 35 ଦିନ ହେଲା ପରେ ତାକୁ ଆମେ କଲେକ୍ଟ କରିକି ଆମେ ଆମର ମାଝିଗୁଡ଼ାରେ ଯେଉଁ ଅଫିସ୍ ଅଛି, ସେଇଠି ନେଇକି ପହଞ୍ଚଉଛୁ। ସେଇଠୁ ହେଲା ପରେ ସେ ଯେତିକି ଆମର ଡିମାଣ୍ଡ ରହୁଛି, ସେଇ ହିସାବରେ ଆମେ ସପ୍ଲାଏ କରୁଛୁ।
ବର୍ଷକୁ ଦୁଇଥର ଏଇ ଟସର ଚାଷ କରାଯାଏ। ଏଇ ଟସର ଚାଷ ମେନ୍ ମୁଖ୍ୟତଃ ଯେ ଅଣ୍ଡା ପାଇଁ ହିଁ ପ୍ରସ୍ତୁତି କରାଯାଏ। ଏଇ ଅଣ୍ଡାଟା ଯେଉଁ ପ୍ରକାର ଭାବରେ ଡିମାଣ୍ଡଟା ଥାଏ, ମାନେ ଚାଷୀମାନଙ୍କଠୁ, ଆମ ଅଫିସ୍ କ'ଣ କରେ, ଯେମିତି ତାର ମୁଖ୍ୟ କାର୍ଯ୍ୟାଳୟ ଆମର ବିଳାସପୁରରେ ଅଛି, ସେଇଠୁ ଯେଉଁ ନିର୍ଦ୍ଦେଶଟା ଆସେ, ସେ ଅନୁସାରେ ଆମକୁ ଏଇଠି ସେ ପ୍ରକାର ତିଆରି କରିବାକୁ ପଡ଼େ। ସେ ପ୍ରକାର ସେଇ ଡିମାଣ୍ଡଟାକୁ ପୂରଣ କରିବା ପାଇଁ ଆମେ ସର୍ବଦା ଏଇଠି କାମ କରୁ। ଏଇଠି ଦୁଇଥର ଚାଷ ହୁଏ। ଆଉ ଏଇଠି ପ୍ରାୟ 11 ଜଣ ସିଜନାଲ ଲେବରର ରୂପେ କାମ କରନ୍ତି, କାମଗାରମାନେ ଅଛନ୍ତି। ଆଉ ପ୍ରାୟ 9 ଜଣ ଏଇଠି ମାନେ ସ୍କିଲ୍ଡ ୱାର୍କର ଅଛନ୍ତି। ଏମାନଙ୍କୁ ନେଇକି ତା ଛଡ଼ା ବି କିଛିଟା ଟ୍ରେନିଂ ହିସାବରେ, ଆମେ ପ୍ରଶିକ୍ଷଣ ହିସାବରେ କିଛି ଲୋକଙ୍କୁ ରଖୁଛୁ। ଯେତିକି ଯାହାକି ଆମକୁ ସେଇଠୁ ସାଙ୍କସନ୍ ହେଇଥିବ, ଯେତେ ଲୋକକୁ, ସେମାନଙ୍କୁ ନେଇକି ବି ଆମେ ତାଙ୍କୁ ଟ୍ରେନିଂ ଦେଉଛୁ, ସେମାନଙ୍କୁ ବି କାମ କରାଉଛୁ।
ଗୋଟିଏ ଚାଷୀକୁ 1 ହେକ୍ଟର ପିଛା 250 ଡିମ୍ବ ପୁଞ୍ଜ ଦିଆଯାଏ। ଆଉ ଚାଷୀ ତାକୁ ନେଇ ଚାଷ ଅମଳ କରନ୍ତି 35ରୁ 40 ଦିନ ମଧ୍ୟରେ। ଚାଷୀ ମଧ୍ୟ ଏକରକୁ 6000 ଟଙ୍କା ଖର୍ଚ୍ଚ କରି 40ରୁ 45 ହଜାର ଟଙ୍କା ଲାଭ ପାଇଥାଏ। ସୂତା ପାଇଁ ଏହି କୋଷାକୁ ସିଧାସଳଖ ବ୍ୟବସାୟୀଙ୍କୁ ମଧ୍ୟ ବିକ୍ରି କରାଯାଏ। ଗୋଟିଏ କୋଷାରୁ ପ୍ରାୟ 800ରୁ 1200 ମିଟର ଯାଏ ସୂତା ବାହାରିଥାଏ। ଏହି କୋଷାରୁ ବାହାରୁଥିବା ରେଶମ ସୂତାର ମଧ୍ୟ ବଜାର ଚାହିଦା ବେଶ୍ ଅଧିକ ଥିବା ହେତୁ ଏହାକୁ ପ୍ରଥମେ ଓଡ଼ିଶା ଓ ଓଡ଼ିଶା ବାହାରେ ମଧ୍ୟ ପଠାଯାଇଥାଏ।
ଗଛକୁ ସଫାସୁତୁରା କରି, ଚାଞ୍ଚି କରି, ପତ୍ରକୁ ଅଲାଜୁଲା କରି, ଔଷଧ ସ୍ପ୍ରେ କରି କରି, ସଫାସୁତୁରା କରି ଆମେ ପୋକ ଛାଡ଼ୁଛି। ତାରପରେ 5 ଦିନ ଗଲା ପରେ ମଲ୍ଟିଂ ହେବ। 24 ଘଣ୍ଟା, 24 ଘଣ୍ଟା ବସି ଆଉଟ୍ ହେଲା ପରେ ଆମେ ତାକୁ ଖାଦ୍ୟ ଖାଇଲା ପରେ ଆମେ ଟ୍ରାନ୍ସଫର୍ କରା। ଆରି ପତ୍ର ଗଛ ସରିଗଲା, ତାପରେ ଅନ୍ୟ ଗଛରେ ଟ୍ରାନ୍ସଫର୍ କରି ନେଉଛି।
ଗୋଟେ ଥର ଆଉଟ୍ ହେଇଗଲା, ଦୁଇ ଥର ହେବ 10 ଦିନରେ। 10 ଦିନ ଗଲା ପରେ 15 ଦିନକୁ ତିନି ଥର ହେବ ମଲ୍ଟିଂ ବସିକରି। ତାପରେ 20 ଦିନରେ ଚାରି ପାସ୍ ହେବ। ଆରି 10-15 ଦିନ ଖାଇକରି ପଛେ କଷା ତିଆରି କରିବେ। ଟ୍ରାନ୍ସଫର୍ କରି କରି ଚାଲୁ ଚାଲୁ ଚାର ଆଉଟ୍ ହେଲା, 15 ଦିନ ଖାଇକରି ପଛେ କଷା ବାନ୍ଧିବାକୁ ଆରମ୍ଭ ହେବ।
ଆଉ ଏଠି ଯେତେବେଳେ ଚାଷ ହେଇକିରି ଆସୁଛି, ଆମର ଚିକିଲି ଫାର୍ମରୁ କୋକୁନ ଆସୁଛି, ସେତେବେଳେ ଏଇଟା ଏଠି ଗ୍ରେନେଜ୍ ବୀଜାଗାରରେ ଗ୍ରେନେଜ୍ ହେଉଛି। ଗ୍ରେନେଜ୍ ମାନେ ଏଇଟା ପ୍ରଜାପତି ଅନୁକୂଳ ପାଗ ଯେତେବେଳେ ହେଉଛି, ଏଇଟା 6 ମାସ ତ ଏବେ ରହିଯାଉଛି। 6 ମାସ ରହିଲା ପରେ ଯେତେବେଳେ ଜୁନ୍ ଜୁଲାଇରେ ଏଇଟା ପ୍ରଜାପତିଟା କୋକୁନ କଣା କରିକି ବାହାରୁଛି, ଆଉ ମାଇ ଆଉ ଅଣ୍ଡିରା ପ୍ରଜାପତି ଯୋଡ଼ ନେଉଛନ୍ତି। ଯୋଡ଼ ନେଲା ପରେ ଏଇଟା ତାକୁ ଆମେ କାଟିକିରି କପ୍ରେ, ଏର୍ଦେନ୍ କପ୍ରେ ରଖୁଛୁ। ଆଉ 72 ଘଣ୍ଟା ପରେ ଏଇଟା ତାକୁ ପରୀକ୍ଷା କରୁଛୁ ଆମେ। ପରୀକ୍ଷା କଲେ ଯେଉଁ ପେବ୍ରିନ୍ ଡିଜିଜ୍ ବୋଲି ଗୋଟେ ଅଛି ଏଇଠି, ସେଇ ଡିଜିଜ୍ ଯଦି ମାଇକ୍ରୋସ୍କୋପ୍ରେ ଆମେ ଦେଖୁଛୁ, ଆଉ ସେଇଟା ଯଦି ଥିଲେ ତାକୁ ଆମେ ଡିସକାର୍ଡ଼ ବା ପୋଡ଼ି ଦେଉଛୁ। ଆଉ ଯେଉଁଟା ସେଇ ରୋଗଟା ନଥାଉଛି, ସେଇଟାକୁ ଆମେ ସେଇ ଡିମ୍ବକୁ ଆମେ ରଖିକିରି ଗୋଟେ ପ୍ରଜାପତି 200 ଅଣ୍ଡା ଦେଉଛି।
ସରକାରୀ ସ୍ତରରେ ଚାଷୀଙ୍କୁ ଯଦି ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଇପାରନ୍ତା, ତାହେଲେ ରାଜ୍ୟର ଅନେକ ଚାଷୀ ଏହି ଚାଷ ପାଇଁ ମନ ବଳାଇ ପାରନ୍ତେ ଏବଂ ଭଲ ରୋଜଗାର ମଧ୍ୟ କରିପାରନ୍ତେ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।